ଆମର ଆଜ୍ଞା ଏଠି ଯେଉଁ ଶବ୍ଦ ହେଉଛି, ଏଥିରେ ଆମେ ରହିପାରୁନାହୁଁ। ଧୂଳି ଧୂସ ପ୍ରବଳ ଉଡ଼ୁଛି, ଘର ଦ୍ୱାର ଫାଟି ଫୁଟି ଗଲେ।
ଏତେ ଶବ୍ଦ ହେଉଛି ଯେ ଘରେ ରହି ହେଉନି, ଏତେ ପ୍ରଦୂଷଣ ହେଉଛି ଯେ ବାହାରକୁ ବି ଯାଇ ହେଉନି। ଖଣି ଖନନରେ କମ୍ପୁଛି ଗଗନ ପବନ, ଭାଙ୍ଗୁଛି ଘରଦ୍ୱାର, ଗୋଳିଆ ହୋଇଗଲାଣି ପାନୀୟ ଜଳ। ତେଣୁ ଆଉ ସହି ହେବ ନାହିଁ। ଏବେ କେବଳ ଗୋଟିଏ ନିଷ୍ପତ୍ତି, ଭୋଟ ବର୍ଜନ।
ଆମେ ବର୍ତ୍ତମାନ ଭୋଟ ଦେବୁ ନାହିଁ। ଗାଁର ନିଷ୍ପତ୍ତି, ଗାଁର ନିଷ୍ପତ୍ତି ନୁହଁ, ପଞ୍ଚାୟତର ନିଷ୍ପତ୍ତି।
ଶୁଣିଲେ ତ ଏହି ବୟସ୍କ ବ୍ୟକ୍ତିଙ୍କ ମତ। ଆଜିକୁ ଦୀର୍ଘଦିନ ହେଲା ରାତି ଦିନ ଅନବରତ ଜାରି ରହିଥିବା ଓଡ଼ିଶା ଖଣି ନିଗମ ତଥା ଓଏମ୍ସି ପକ୍ଷରୁ ଖଣି ଖନନର ପ୍ରଭାବ ଅସ୍ତବ୍ୟସ୍ତ କରି ପକାଉଛି। ଏ ହେଉଛି ଖୋର୍ଦ୍ଧା ଉପକଣ୍ଠ ନରଣଗଡ଼ ପଞ୍ଚାୟତ ଭୋଗପୁର ଗାଁ। ଥରେ ଦେଖନ୍ତୁ ଏହି ଘରକୁ କେମିତି ଫାଟି ଆଁ କରିଛି। ଛାତ ଫାଟିଛି, ସିଡ଼ି ପାହାଚ ଫାଟିଛି, ଚଟାଣ ଫାଟିଛି। କେତେବେଳେ ବି ଭୁଶୁଡ଼ି ପାରେ ଏହି କାନ୍ଥ ଖଣ୍ଡିକ। ଲୋକଙ୍କ ଅଭିଯୋଗ, ଏହା ହେଉଛି ଜନବସତି ଭିତରେ ଓଏମ୍ସି ଜାରି ରଖିଥିବା ଖଣ୍ଡୋଲାଇଟ୍ ପଥର ଖଣି ଖନନର ପ୍ରଭାବ। ବଡ଼ ବଡ଼ ବ୍ରେକର ଏବଂ ଭାଇବ୍ରେଟର ଲଗାଇ ନୀତି ବିପଜ୍ଜନକ ଭାବେ ଖନନ କାର୍ଯ୍ୟ ଜାରି ରହିଛି।
ଆମର ଆଜ୍ଞା ଏଠି ଯେଉଁ ଶବ୍ଦ ହେଉଛି, ଏଥିରେ ଆମେ ରହିପାରୁନାହୁଁ। ଧୂଳି ଧୂସ ପ୍ରବଳ ଉଡ଼ୁଛି, ଘର ଦ୍ୱାର ଫାଟି ଫୁଟି ଗଲେ। ବାରମ୍ବାର ଜଣାଉଛୁ, ସବୁ ଏ କଥା ଜଣିଆ ଜଣି ହେଉଛି। ଖାଲି ଆମେ ବୋଲି ଆମ ପଞ୍ଚାୟତ ସବୁ ବି ଜଣିଆ ହେଉଛି ଆଜ୍ଞା।
କେବଳ ଘରଦ୍ୱାର ଫାଟୁନି, ବରଂ ଜଳସ୍ତର ବି ହ୍ରାସ ପାଇଛି। ସାଧାରଣତଃ ପୂର୍ବବର୍ଷଗୁଡ଼ିକରେ ଏ ସମୟରେ ଏହି କୂଅରେ ପାଣି ରହୁଥିଲା, କିନ୍ତୁ ଦୁର୍ଭାଗ୍ୟ, ଖଣି ଖନନ ପରଠୁ ଏମିତି ଶୁଖିଗଲାଣି ଯେ ଆଉ କେବେ ପାଣି ହିଁ ମିଳିବନି। ନଳକୂଅ ଗୁଡ଼ିକରେ ବି ସମାନ ଦଶା। ଅବଶ୍ୟ କେତେବେଳେ କେମିତି ପାଣି ଆସୁଛି, କିନ୍ତୁ ଏଭଳି ଗୋଳିଆ, ଯାହାକୁ ପିଇବା ତ ଦୂରର କଥା, ଅନ୍ୟ କୌଣସି କାମରେ ବି ବ୍ୟବହାର ଯୋଗ୍ୟ ନୁହଁ।
ଆମର ମେନ୍ କଥା ହେଉଛି ପାଣିର ଅସୁବିଧା, ଘର ଦ୍ୱାର ଫାଟି ଯାଉଛି ଆଜ୍ଞା, ଆମେ ରାତିରେ ଶୋଇ ବସି ଉଠି ପାରୁନୁ, ଏଇ ପ୍ରକାର ଅସୁବିଧା।
ଏହି ଖଣିରୁ ଶହ ଶହ ଟ୍ରିପ୍ ଖଣ୍ଡୋଲାଇଟ୍ ପଥର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପଠାରୁ ଆରମ୍ଭ କରି ଲିଙ୍ଗରାଜ ମନ୍ଦିର, ତାରାତାରିଣୀ ମନ୍ଦିର, ସମଲେଇ ମନ୍ଦିର, ବିରଜା ମନ୍ଦିର ଆଦିର ନବୀକରଣ କାମରେ ଲଗାଯାଉଛି। ଏଥିପାଇଁ ଦୈନିକ ଖନନ ସହ ରାଜ୍ୟ ସରକାରଙ୍କ ପ୍ରସ୍ତାବିତ ବିଭିନ୍ନ ପ୍ରକଳ୍ପ ପାଇଁ ବି ବୁହା ଚାଲିଛି। କିନ୍ତୁ ଦୁର୍ଭାଗ୍ୟ, ରାଜ୍ୟର 4.5 କୋଟି ଓଡ଼ିଆଙ୍କ ମଧ୍ୟରେ ଆସୁଥିବା ଏହି ନିରୀହ ଗ୍ରାମବାସୀଙ୍କ ପ୍ରତି ଓଏମ୍ସି ଓ ରାଜ୍ୟ ସରକାର ସତେ ଯେମିତି ଆଖି ବୁଜି ଦେଇଛନ୍ତି। ଏହି ସମସ୍ୟାକୁ ଧରି କ୍ଷତିଗ୍ରସ୍ତ ଲୋକେ ଓଏମ୍ସି ଖଣି ଆଗରେ ନାରାବାଜି ସହ ଧାରଣା ବି ଦେଇଛନ୍ତି। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଓଏମ୍ସିର ସୁରକ୍ଷା ଅଧିକାରୀ କହିଛନ୍ତି, ଏ ସମ୍ପର୍କରେ ଉଚ୍ଚ ଅଧିକାରୀଙ୍କୁ ଜଣାଇବେ।
ଓଏମ୍ସିର ମେସିନ୍ ଖନନ ଦ୍ୱାରା ଘର ଦ୍ୱାର ଆମର ଫାଟିଲାଣି। ଘର ଦ୍ୱାର ଫାଟିବାର କ୍ଷତିପୂରଣ ଦାବି ଚାହୁଁଛୁ। ଓଏମ୍ସିର ଯେଉଁ 400 ଫୁଟର ବୋରିଂ ହେଇଛି, ସେ ବୋରିଂ ଦ୍ୱାରା ସେ ସବୁତକ ପାଣି, ସେ କୂଅ ପୋଖରୀ ସବୁ ଶୁଖିଗଲାଣି। ଆମର ପାଣିର କୌଣସି ସୁବିଧା ନାହିଁ।
କିଛି କାମ ତ ହେଉଛି ନିଶ୍ଚିତ ପବ୍ଲିକ ପାଇଁ। ଆଉ ଆମେ ଯାହା ଇଏ ଦେଇଛନ୍ତି, ଯାହା ଏବେ କମ୍ପ୍ଲେନ୍ କରିଛନ୍ତି, ଆମେ ଉଚ୍ଚ କର୍ତ୍ତୃପକ୍ଷକୁ ଆମେ ଜଣେଇବୁ ଆଉ ଏହା କାର୍ଯ୍ୟକାରୀ ହେବ।
ତେବେ ଲୋକଙ୍କର ଏ ଅଭିଯୋଗ ସମ୍ପର୍କରେ ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନଥିଲା ବେଳେ ଏବେ ପ୍ରଶ୍ନ ଉଠୁଛି, ଲୋକଙ୍କର ଏ ସମସ୍ୟା କେବେ ସମାଧାନ ହେଉଛି ଏବଂ ସରକାର ଏପରେ କେବେ ପଦକ୍ଷେପ ନେଉଛନ୍ତି? ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।